ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜୁଳୁଜୁଳିଆ ପୋକର ନିଆଁ ବାହାରେ କାହିଁକି? ପ୍ରକୃତି ଯେତିକି ସୁନ୍ଦର, ସେତିକି ବୈଚିତ୍ର୍ୟମୟ। ଘନ ଘୋର ଅନ୍ଧାର ରାତିରେ ବାଟୋଇ ବାଟ ଅଣ୍ଡାଳି ହେଉଥିବା ବେଳେ ହାଲକା ନୀଳ ରଙ୍ଗର ଦପ୍ ଦପ୍ ଆଲୋକ ଜାଳି ଉଡ଼ି ବୁଲୁଥାଏ ଜୁଳୁଜୁଳିଆ ପୋକ। ଗଛ ଗହଳରେ ତାରକାର ଭ୍ରମ ସୃଷ୍ଟି କରେ ଏହି ପୋକମାନଙ୍କର ଜୀବାଲୋକ। ଏହି ରହସ୍ୟକୁ ଉଦ୍ଘାଟନ କରିଥିଲେ ଫ୍ରାନ୍ସର ବୈଜ୍ଞାନିକ ଡକ୍ଟର ରାଫେଲ ଡୁପ୍ସ 1887 ଖ୍ରୀଷ୍ଟାବ୍ଦରେ। ପୋକଟିର ପଛଭାଗର ନିମ୍ନ ଅଂଶରେ କେତେଗୁଡ଼ିଏ ଆଲୋକ ଉତ୍ପାଦୀ କୋଷ ଥାଏ। ଏହା ମଧ୍ୟରେ ଏକ ସୂକ୍ଷ୍ମ ରାସାୟନିକ ପଦାର୍ଥର ଜାରଣ ବା ଅକ୍ସିଡେସନ୍ ଘଟିଥାଏ। ଏହି ପଦାର୍ଥଟିର ନାମ ଲୁସିଫେରିନ୍। ଏହା ଏକ ଯୌଗିକ ରାସାୟନିକ ପଦାର୍ଥ। 13ଟି ଅଙ୍ଗାରକ ପରମାଣୁ, 12ଟି ଉଦଜାନ ପରମାଣୁ, 2ଟି ଯବକ୍ଷାରଜାନ ପରମାଣୁ, 2ଟି ଗନ୍ଧକ ପରମାଣୁ ଓ 3ଟି ଅମ୍ଳଜାନ ପରମାଣୁର ରାସାୟନିକ ସଂଯୋଗରେ ଗୋଟିଏ ଅଣୁ ଲସିଫେରିନ୍ ଗଠିତ ହୁଏ। ଏହାର ଆଣବିକ ସଂକେତ ହେଲା C13H12N2S2O3। ଲୁସିଫେରିନ୍ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କଲେ ଆଲୋକ ସୃଷ୍ଟି ହୁଏ। ଏହି ପ୍ରକ୍ରିୟା ଲୁସିଫେରେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ସମ୍ପାଦିତ ହୁଏ। ଜାରଣ ପ୍ରକ୍ରିୟାରେ ଆଲୋକ ଏବଂ ତାପ ଉଭୟ ପ୍ରକାରର ଶକ୍ତି ବାହାରିବା କଥା। ଏଠାରେ କିନ୍ତୁ ସମୁଦାୟ ଶକ୍ତି ଆଲୋକରେ ରୂପାନ୍ତରିତ ହୁଏ, ତେଣୁ ତାପ ବାହାରେ ନାହିଁ। ଏହା ଶୀତଳ ଆଲୋକ ଅଟେ। ଜୁଳୁଜୁଳିଆ ପୋକର ବହୁଗୁଡ଼ାଏ ପ୍ରଜ୍ୱଳିତ କୋଷ ଏକତ୍ର ହୋଇ ଫଳକ ଗଠନ କରନ୍ତି। ଏହିପରି କେତେଗୁଡ଼ିଏ ଫଳକର ସମାହାରରେ ଏହି ଦୃଶ୍ୟମାନ ଲାଣ୍ଟନ ସୃଷ୍ଟି ହୋଇଥାଏ। ଏଭଳି ଆଲୋକ ଅନେକ ସାମୁଦ୍ରିକ ପ୍ରାଣୀମାନଙ୍କଠାରେ ମଧ୍ୟ ଦେଖାଯାଏ। ଜଣାଯାଏ, ପୃଥିବୀର 80 ପ୍ରକାରର ପ୍ରାଣୀ ଏବଂ 2 ପ୍ରକାରର ଉଦ୍ଭିଦ ମଧ୍ୟ ଆଲୋକ ବିକିରଣ କରିପାରନ୍ତି। ଏହା ଥିଲା ଜୁଳୁଜୁଳିଆ ପୋକର ନିଆଁ ବାହାରିବାର କାରଣ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।